ନାଁଟା କ'ଣ?
ସାର୍, ଅଶୋକ ବେହେରା।
ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ପାଇଁ ଚାଲିଛି କାର୍ଯ୍ୟକ୍ରମ, ଏଥିରେ କ'ଣ ଆପଣ ଭାବୁଛନ୍ତି ୟାକୁ ଇଏ କରିବା ପାଇଁ, ପ୍ରତିହତ କରିବା ପାଇଁ?
ସାର୍, ଆମର ତ 21 ଦିନ ପାଇଁ ପ୍ରଧାନମନ୍ତ୍ରୀ ମନା କରିଛନ୍ତି ବନ୍ଦ କରିବାକୁ। ଦୋକାନ ବାଡ଼ି ଆମର ତ ବନ୍ଦ ଅଛି, ବନ୍ଦ କରିଦେଇଛୁ। ସେ ଅନୁଯାୟୀ 21 ଦିନ ପର୍ଯ୍ୟନ୍ତ ଆମେ ମାନିକରି ଚଳିବୁ।
ଲୋକମାନଙ୍କୁ କ'ଣ କହିବେ ଏ ବନ୍ଦ ଉପରେ?
ଆମ ନିଜର ସଚେତନତା ପାଇଁ, ଏଇ ଯେଉଁ କରୋନା ଭାଇରସ୍ ମାଡ଼ି ଆସୁଛି ବିପଦ ପରେ ବିପଦ, ତେଣୁକରି ମାନିବା ପାଇଁ।
ନାଁଟା କ'ଣ?
ପ୍ରସନ୍ନ କୁମାର ନାୟକ।
ଆଚ୍ଛା, ବର୍ତ୍ତମାନ ଯେଉଁ ଚାଲିଛି କରୋନା ପାଇଁ ସତର୍କତା, କ'ଣ ଆପଣ ଫିଲ୍ କରୁଛନ୍ତି ଏ ସତର୍କତା ଉପରେ?
ବର୍ତ୍ତମାନ କରୋନା ଯେଉଁ ପ୍ରକାର ଷ୍ଟେଜ୍ରେ ଅଛି, ଭାଗ୍ୟ ଭଲ ଭାରତରେ ବର୍ତ୍ତମାନ ନମ୍ବର 2 ଷ୍ଟେଜ୍ରେ ଅଛି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଆହ୍ୱାନ ଦେଇଛନ୍ତି ଯେ 21 ଦିନ ଲକଡାଉନ୍, ତାକୁ ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛି ଏବଂ ଦେଶବାସୀ ମଧ୍ୟ ଆହ୍ୱାନ କରୁଛି, ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରନ୍ତୁ ଓ ସମସ୍ତେ ନିଜ ନିଜ ଘର ଭିତରେ ରହି ଲକଡାଉନ୍ ପାଇଁ ସମର୍ଥନ କରନ୍ତୁ।
ବର୍ତ୍ତମାନ ଯେଉଁ ପରିବାରରେ କେଉଁ ପ୍ରକାର ଆପଣ ବ୍ୟବସ୍ଥା ଅବଲମ୍ବନ କରୁଛନ୍ତି ଲକଡାଉନ୍ ଭିତରେ?
ଆମ ପରିବାରରେ ଯାହା ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସେଭଳି ବ୍ୟବସ୍ଥା ଗ୍ରହଣ କରୁଛୁ। ଦିନକୁ ପ୍ରାୟ 8ରୁ 9 ଥର ଆମ ପରିବାରର ପ୍ରତ୍ୟେକ ବ୍ୟକ୍ତି ସାନିଟାଇଜର ହାତ ଧୋଉଛୁ ଏବଂ ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଛୁ ଏବଂ ମୁହଁରେ, ନାକରେ, କାନରେ ଏବଂ ଆଖିରେ ବିନା କାରଣରେ କୌଣସି କ୍ଷେତ୍ରରେ ହେଲେ ମଧ୍ୟ ଆମେ ହାତ ସ୍ପର୍ଶ କରୁନାହୁଁ ଏବଂ ଖାଇବା ପୂର୍ବରୁ ଗରମ ଖାଦ୍ୟ ଖାଉଛୁ ଏବଂ ସରକାରଙ୍କ ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ।
ଯେଉଁ ଦୋକାନ ବଜାର ବନ୍ଦ ହେଇଛି 12ଟା ପର୍ଯ୍ୟନ୍ତ, କେମିତି ଆପଣ ମାର୍କେଟିଂରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ନାଇଁ, ମାର୍କେଟିଂ ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, କିନ୍ତୁ ଅସୁବିଧା ହେଲେ ମଧ୍ୟ ଆମେ ତାକୁ ସମର୍ଥନ କରିବାକୁ ପଡ଼ିବ। କାରଣ 21 ଦିନ ନ ଖାଇକି ମଧ୍ୟ ମହାତ୍ମା ଗାନ୍ଧୀ 42 ଦିନ ନ ଖାଇକି ମଧ୍ୟ ବଞ୍ଚିପାରିଥିଲେ। ତେଣୁ ଆମେ ବରଂ ଭୋକରେ ରହିବୁ ପଛକେ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ଆମେ ଦୃଢ଼ ସମର୍ଥନ କରୁଛୁ ଏବଂ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଆମେ ଏହି ଲକଡାଉନକୁ ସମର୍ଥନ କରି ଦେଶକୁ ଏବଂ ପ୍ରତ୍ୟେକ ନାଗରିକ ତଥା ପ୍ରଥମ ଆଉ ନିଜ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବଞ୍ଚାଇବା ପାଇଁ।